ଟିଭିର ନିୟୁଜ ପ୍ରସାରଣ ପରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ଗ୍ରାମ ପଞ୍ଚାୟତ ସ୍ଥିତ ବାଦିପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମିଳିଲା ଶିକ୍ଷକ। ପୂରଣ ହେଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଦାବି, ପୂରଣ ହେଲା ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟିର ଦାବି। ଉପକୃତ ହେବେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ଏନେଇ ଉତ୍ସାହିତ ହୋଇ କେସିଙ୍ଗା ବିଇଓ ସିଆର୍ସିସିଙ୍କୁ ଧନ୍ୟବାଦ ଜଣାଇଲେ ଛାତ୍ରଛାତ୍ରୀ, ଧନ୍ୟବାଦ ଜଣାଇଲେ ସ୍ଥାନୀୟ ସରପଞ୍ଚ। ଆସନ୍ତୁ ଏନେଇ କ'ଣ କହୁଛନ୍ତି ସରପଞ୍ଚ ମହୋଦୟ, ପଚାରି ବୁଝିବା।
ବର୍ତ୍ତମାନ ଆମେ ଦିକ୍ସିରା ବାଦିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛୁ ଏବଂ ଏଠି ଧାରଣା ଦେଇଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଧାରଣାରେ ସାମିଲ ହୋଇଥିଲେ ଆମ ସିର୍ଜାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ କଳାହାଣ୍ଡି ଜିଲ୍ଲାର ଜାତୀୟ କଂଗ୍ରେସ ନାରୀ ନେତ୍ରୀ ମ୍ୟାଡ଼ାମ। ତ ଆସନ୍ତୁ, ବର୍ତ୍ତମାନ ତାଙ୍କର ଧାରଣା ଭାଙ୍ଗି ଯାଇଛି, କାହିଁକି ସେମାନେ ବର୍ତ୍ତମାନ ଧାରଣାରୁ ଓହରି ଯାଇଛନ୍ତି ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଉ ଆପଣ ଛାତ୍ରଛାତ୍ରୀଙ୍କ ସମେତ ସମସ୍ତେ ଧାରଣାରେ ଥିଲେ, ଆଉ ଆପଣ ଏବେ ବର୍ତ୍ତମାନ ଧାରଣା ଭାଙ୍ଗି ଦେଇଛନ୍ତି, ତ ଆପଣଙ୍କର କାହିଁକି ଆପଣ ଧାରଣା ଭାଙ୍ଗିଲେ?
ଦେଖନ୍ତୁ, ଆମର ଯେଉଁ ଡିମାଣ୍ଡ ଥିଲା, ରଚନା ମ୍ୟାଡ଼ାମକୁ ଏଠୁ ଡେପୁଟେସନରେ ଦିଆହେଇଥିଲା ବନ୍ଦପଡ଼ା। ଆଉ ଯେତେବେଳେ ଆମର ଧାରଣା ଦିଆଗଲା, ଛାତ୍ରଛାତ୍ରୀମାନେ ସମସ୍ତେ ମିଶି ଆଜି ରାସ୍ତା ଉପରେ ଧାରଣା ଦେଇଥିଲେ ଯେ ଆମକୁ ଆମର ଶିକ୍ଷୟିତ୍ରୀକୁ ଫେରାଇ ଦିଆଯାଉ। ଯେତେବେଳେ ଏମାନଙ୍କର ଧାରଣାରେ ଆଜି ଆମର ପ୍ରଶାସନ ଚେତା ପଶିଛେ ଏବଂ ଏବିଓ ବିଓ ବର୍ତ୍ତମାନ ଚିଠି କରିଛନ୍, ତାଙ୍କେ ଆମକେ ପୁନର୍ବାର ବାଦିପଡ଼ା ସ୍କୁଲକେ ଫେରାଇ ଦେଇଛନ୍। ଏଣୁକରି ଯେହେତୁ ଆମର ଡିମାଣ୍ଡ ଫୁଲଫିଲ୍ ହେଇଗଲା, ଆମେ ଆଉ ଧାରଣା କାହିଁକି ଲାଗି କର୍ମା? ତାଙ୍କେ ଅଶେଷ ଅଶେଷ ଧନ୍ୟବାଦ। ଯଦି ଇ ପ୍ରକାର ସେମାନେ ଯଦି ସୁଚିନ୍ତିତ ବ୍ୟବସ୍ଥା ଟିକେ ଆଗକେ ବି ରଖବେ ବୋଇଲେ ବୋଧେ ଇ ପ୍ରକାର ସମସ୍ୟା ମାନେ ଆର୍ ନାଇଁ ହୁଏ।
ବର୍ତ୍ତମାନ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ସାର୍।
ଧନ୍ୟବାଦ। ନିହାତି ଭାବରେ ଶୁଣୁଥିଲେ ସରପଞ୍ଚ ମହୋଦୟଙ୍କ ତାଙ୍କର ପ୍ରତିକ୍ରିୟା ରହିଥିଲା। ଯେଉଁ ଅସୁବିଧା ଅଭାବକୁ ନେଇକରି ଧାରଣା ଦେଇଥିଲେ ତାହା ଫୁଲଫିଲ୍ ହେଇସାରିଛି। ବର୍ତ୍ତମାନ ବିଇଓ ଅଫିସରୁ ପୁନର୍ବାର ଚିଠି ଆସିସାରିଛି ଏଠିକି ଏବଂ ଯେଉଁ ଶିକ୍ଷୟିତ୍ରୀ ମହାଶୟା ଏଠୁ ଡେପୁଟେସନରେ ଯାଇଥିଲେ, ପୁଣି ଥରେ କାଲି ଆସନ୍ତାକାଲି ସେ ଜଏନ୍ କରିବେ। ସେଥିପାଇଁ ସେମାନେ ଖୁସିରେ ଆଜି ବର୍ତ୍ତମାନ ଧାରଣାରୁ ଓହରି ଯାଇଛନ୍ତି। ଆସନ୍ତୁ, ଏନେଇ ଆମ ପାଖରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ଭାଇ।
ଆଉ ବର୍ତ୍ତମାନ ଧାରଣା ଭାଙ୍ଗି ଯାଇଛି ଏବଂ ଆପଣଙ୍କର ଶିକ୍ଷୟିତ୍ରୀକୁ ଫେରି ପାଇଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ହଁ, ଆମେ ତ ବହୁତ ଖୁସି ଲାଗୁଛି, କାହିଁକି ଆମେ ଏଇ ଛାତ୍ରଛାତ୍ରୀ ପାଇଁ ଏଇ ଶିକ୍ଷାର ଯେଉଁ ଅବହେଳାଟା ହେଉଥିଲା ସେଇଟା ଯଦି ଆମେ ପୂରଣ ହେଇଗଲା, ତାହେଲେ ନିଶ୍ଚିତ ରୂପେ ଆମେ ଧାରଣାରୁ ଓହରିଯିବୁ। ଆମେ ଯେଉଁ ବି ଆମର ପ୍ରଧାନ ଶିକ୍ଷକ ଠାରୁ ଡିଓ ବିଓ ପର୍ଯ୍ୟନ୍ତ ଯେଉଁ ବି ପଦକ୍ଷେପ ନେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଲି ଆଉ କେଉଁ ସ୍କୁଲରେ ବି ଏଭଳିଆ ଜିନିଷଟା ନାଇଁ ହଉ, ସେତିକି ବି ଆମେ ତାଙ୍କେ ଅନୁରୋଧ କରବାର୍ ଲାଗି ଚାହୁଁଛୁ। ପ୍ରତ୍ୟେକ ସ୍କୁଲରେ ଶିକ୍ଷାର ମହତ୍ଵ ଟିକେ ବୁଝୁନ୍, ଠିକ୍ ହିସାବରେ ଟିକେ ଦଉନ୍, ଏତିକି ଆମର କଥା।
ନିହାତି ଭାବରେ ଏଇଟା କେବଳ ଆଜି ଏଇ ସ୍କୁଲର ସମସ୍ୟା ନୁହେଁ, ସମଗ୍ର କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ସ୍କୁଲ ଅଛି ଯେଉଁଟା ସରକାରୀ ବିଦ୍ୟାଳୟ ମାନ ରହିଛି, ସେଠି ନିହାତି ଭାବରେ ଶିକ୍ଷାର ଅଭାବ ରହିଛି ଏବଂ ଶିଶୁମାନଙ୍କର ଶିକ୍ଷା ଯେଉଁ ଅଧିକାର ଅଛି, କୁନି କୁନି କୋମଳମତି ଶିଶୁମାନଙ୍କର ଯେଉଁ ଅଧିକାର ଅଛି, ଶିକ୍ଷାର ଅଧିକାର, ଶିକ୍ଷାର ବିକାଶରେ ବାଧାପ୍ରାପ୍ତ ହେଉଛି। ତେଣୁ ନିହାତି ଭାବରେ ଆଜି ଯେଉଁ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ଯେଉଁ ଧାରଣା ଦେବା ପର୍ଯ୍ୟନ୍ତ କଥା ଯାଇଥିଲା, ଏତିକି ଯାଏଁ ନ ଯାଇ ପ୍ରତ୍ୟେକ ସ୍କୁଲରେ ଯଦି ବିଇଓ ମାନେ ନିଜେ ନିରୀକ୍ଷଣ କରିବା ସହିତ ଛାତ୍ର ସ୍କୁଲରେ ବିଦ୍ୟାଳୟରେ ଯଦି ସମ୍ପୂର୍ଣ୍ଣ ଭାବରେ ଶିକ୍ଷକ ଯୋଗାଇ ପାରିବେ, ତାହେଲେ ଆଗାମୀ ଦିନରେ ନିହାତି ଭାବରେ କଳାହାଣ୍ଡି ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାବାସୀ ଛାତ୍ରଛାତ୍ରୀ, ଶିଶୁ କୋମଳମତି ଶିଶୁମାନେ ଶିକ୍ଷା ମାନେ ଦୃଢ଼ ଗୋଟିଏ ସୁଶିକ୍ଷିତ ହେଇ ବାହାରି ପାରିବେ ଏବଂ ସମାଜ ସୁଦୃଢ଼ ସମାଜରେ ଗଠିତ ହେବ। କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ। ଯଦି ଶିଶୁ ଶିକ୍ଷାରୁ ବଞ୍ଚିତ ହେବ, ତାହେଲେ ଆଗାମୀ ଦିନରେ ସେ ତାର କେମିତି ଆମର ଭବିଷ୍ୟତ ହେଇପାରିବ? ତେଣୁ ନିହାତି ଭାବରେ ଶିଶୁମାନଙ୍କର ଅଧିକାରକୁ ଛଡ଼େଇବା କଥା ନୁହଁ ଏବଂ ଠିକ୍ ଭାବରେ ପ୍ରତ୍ୟେକ ସ୍କୁଲ ବିଦ୍ୟାଳୟରେ ଶିକ୍ଷକ ଭରପୁର ମାତ୍ରାରେ ଯୋଗ ଦେବା କଥା। ବର୍ତ୍ତମାନ ଆମ ଗହଣରେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝିବା। ନୁନି ମାନେ କାଣା ନୁନି, ତମ ନା କାଣା?
ବବଲି ସାହୁ।
ତମେ ଯେନ୍ ଧାରଣା ଦେଇଥିଲ ଯେ ତମର ଦିଦିକେ ଫେରି ପାଇଲ, କେନ୍ତା ଲାଗୁଛି?
ଖୁସି ଲାଗୁଛେ।
କାଲକେ ନୁ ଭଲ କରି ପଢବ କାଏଁ?
ହଁ।
ନିହାତି ଭାବରେ ଛାତ୍ରଛାତ୍ରୀ ମାନଙ୍କ ମନରେ ମଧ୍ୟ ଉତ୍କଣ୍ଠା ଭରି ଉଠିଛି ଏବଂ ସେମାନେ ବହୁତ ଖୁସି ଅଛନ୍ତି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।